ଡ. ଯଦୁନାଥ ମହାବିଦ୍ୟାଳୟର ପରିଚାଳନା କମିଟି ମାଧ୍ୟମରେ ବିଭିନ୍ନ ଯୋଜନାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିବା ବେଳେ ଏହାକୁ କିଭଳି ଭାବେ ସଠିକ୍ ବିନିଯୋଗ କରାଯିବ ସେ ସମ୍ପର୍କରେ ଯୋଜନା ପ୍ରସ୍ତୁତ କରାଯିବା ସହ ସରକାରୀ ଅର୍ଥକୁ ଠିକ୍ ଭାବେ ଖର୍ଚ୍ଚ କରିବା ସହ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ଆଜି ରସାଳପୁରସ୍ଥିତ ଏହି ମହାବିଦ୍ୟାଳୟରେ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରି ରେମୁଣା ବିଧାୟକ ତଥା ଉତ୍ସବର ମୁଖ୍ୟ ଅତିଥି ସୁଧାଂଶୁ ଶେଖର ପରିଡ଼ା ଏଭଳି ପରାମର୍ଶ ଦେଇଛନ୍ତି। ଅତୀତରେ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରୋଟୋକଲକୁ ଉଲ୍ଲଂଘନ କରି ପରିଚାଳନା କମିଟି ବିଧାୟକଙ୍କୁ ଆମନ୍ତ୍ରଣ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସେ ଉଲ୍ଲେଖ କରିଥିଲେ। କଲେଜ କର୍ତ୍ତୃପକ୍ଷ ବିଧାୟକଙ୍କ ନିକଟରେ ଖେଳ ପଡ଼ିଆର ଉନ୍ନତିକରଣ ଓ କ୍ୟାଣ୍ଟିନ୍ର ସୁବନ୍ଦୋବସ୍ତ କରିବା ପାଇଁ ଦାବି ଉପସ୍ଥାପନ କରିଥିବା ବେଳେ ସେ ବିଧାୟକ ଭାବେ ନିଶ୍ଚିତ ଭାବେ ଅର୍ଥ ମଞ୍ଜୁର ପାଇଁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଡ. ଜୟନ୍ତ କୁମାର ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଗିରୀଶ ଚନ୍ଦ୍ର ପଢ଼ିହାରୀ, ଅଧ୍ୟାପିକା ତୃପ୍ତିଲତା ଦାସ, ସୁକ୍ମଣୀ ସୋରେନ, ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସତ୍ୟନାରାୟଣ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଅଜୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଜ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ କମିଟିର ପୂର୍ବତନ ସଦସ୍ୟ ବିସ୍ମୟ ଦାସଙ୍କ ସମେତ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ।
ପାଇଁ ଯେଉଁ ଓଡ଼ିଶା ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ କାହିଁ ଜାଣିପାରୁନାହିଁ, ସରକାରଙ୍କର ଏତେ ବଡ଼ କାର୍ଯ୍ୟକ୍ରମକୁ ଏ କଲେଜ କେତେ ଗମ୍ଭୀରତାର ସହିତ ନେଇଛି। ଆଜି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେ ଆଗ୍ରହ ନାହିଁ। ଯଦି ଆଗ୍ରହ ଥାନ୍ତା, ତାହେଲେ ଏଠି ନିଶ୍ଚିତ ଭାବରେ ଏତେ ବଡ଼ କଲେଜ, ତିନି କେତେ ଷ୍ଟ୍ରେନ୍ଥ କେତେ 1500 ପିଲା, 50 ଜଣ ପିଲା ମଧ୍ୟ ନାହାନ୍ତି। ସତ୍ୟନାରାୟଣ ସାର୍ ଉଠିଲେ, ଦାବି ଖାଲି ରଖିଦେଇଗଲେ। ଦାବି ତ ଆମେ ପୂରଣ କରିବା ପାଇଁ ସଦା ସର୍ବଦା ଅଛୁ, କିନ୍ତୁ ଆମ ପିଲାଙ୍କୁ ଯଦି ଆପଣ 50 ପିଲା ବସେଇ ପାରିବେନି, ଡାକିବେ କାହିଁକି? ଆପଣମାନଙ୍କର ସେ ଆଗ୍ରହ ନାହିଁ। ରସାଳପୁର ଗୋଟେ ଏଭଳି ଜାଗା, ଏଠି ବହୁତ ଇଣ୍ଟେଲେକ୍ଚୁଆଲ ପର୍ସନ ଅଛନ୍ତି। ଏଠି ଭୀମପୁର ହାଇସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଗଲା, ଏଠି ରସାଳପୁର ହାଇସ୍କୁଲରେ ଅନ୍ତର୍ଭୁକ୍ତ 5Tରେ ଅନ୍ତର୍ଭୁକ୍ତ କରାଗଲା ଏବଂ +2 କଲେଜ, +3 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରାଗଲା। କୋଟି କୋଟି ଟଙ୍କା ଏଠି ଦିଆଯାଇଛି, କିନ୍ତୁ ଏଠିକାର ମ୍ୟାନେଜମେଣ୍ଟ, ଏଠିକାର ପ୍ରିନ୍ସିପାଲ, ଏଠିକାର ସ୍ଥାନୀୟ ଅଧିବାସୀ କହିବେ ଏଇଟା ସରକାର ଆଣିକି ଦେଇଛନ୍ତି। ତାହେଲେ ବିଧାୟକ ଆଉ କାହିଁକି ରହିବେ? ହସ୍ପିଟାଲକୁ 2 କୋଟି ଟଙ୍କା ଦିଆଯାଇଛି। ବହୁତ କଥା, ଏଠି କୋଟି କୋଟି ଟଙ୍କା ଦିଆହେଇଛି। ଆପଣ ଆଜି ପ୍ରିନ୍ସିପାଲ ଅଛନ୍ତି, ଆପଣଙ୍କ ସମୟରେ ବହୁତ ଡେଭଲପମେଣ୍ଟ ହେବ। କାଲି ଛୁଆମାନେ ଆସିବେ, କହିବେ ସିଏ କ'ଣ କଲେ, ଏଇଟା ତ ସରକାର ଦେଇଥିଲେ ଆଉ ଆମର ତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଆପଣ ଯଦି କାହାକୁ ସମ୍ମାନ ଦେଇ ନ ପାରିବେ, ଆପଣ ସମ୍ମାନ ପାଇବେନି। ସମ୍ମାନ ଏଠି ମାଗିକି ନେବାକୁ ପଡ଼େ। ଏତେ ଦୁଃଖର ସହିତ କହିବାକୁ ପଡ଼ୁଛି। ସବୁ କଲେଜରେ ଏଇ କାର୍ଯ୍ୟକ୍ରମ ଯେତେବେଳେ ହେଲା, ଯୁବ ବିକାଶ କାର୍ଯ୍ୟକ୍ରମ, ସବୁ କଲେଜରେ ବିଧାୟକମାନେ ଯାଇକି ଇନାଗୁରେସନ କଲେ। ରସାଳପୁର କଲେଜରେ ବ୍ୟତିକ୍ରମ ହେଲା। ଆପଣ ଏଭଳି ଯେଉଁ ପରମ୍ପରା ସୃଷ୍ଟି କରୁଛନ୍ତି, ଏ ପରମ୍ପରା ଆମ ପାଇଁ ଶୁଭଦାୟକ ନୁହେଁ। ପ୍ରୋଟୋକଲ ସଦା ସର୍ବଦା ପ୍ରୋଟୋକଲରେ ମେଣ୍ଟେନ୍ ହେବା ଦରକାର। କଲେଜ ପଡ଼ିଆ ଆଜି ଡେଭଲପମେଣ୍ଟ କରିବା ପାଇଁ ଦାବି ରଖିଲେ, ସେ ଅଭିଯାନକୁ ସଫଳ କରିବ କିଏ ନା ଏ ଯୁବ ଶକ୍ତି। ତେଣୁ ଏ ଯୁବ ଶକ୍ତିର ବିକାଶକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି, ତିନିଟି ଇଭେଣ୍ଟରେ ଦେଇଛନ୍ତି। ପ୍ରଥମ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଯେଉଁ ସଂସ୍କୃତି ପରମ୍ପରା ପାଇଁ ଆମେ ଗର୍ବ କରୁ ଏ ଭାରତବର୍ଷବାସୀ ହିସାବରେ, ଏ ଓଡ଼ିଶାବାସୀ ହିସାବରେ, ସେ ସଂସ୍କୃତି ପରମ୍ପରା ଆଜି କୋଉଠି? ଆଜି ଗୋଟେ କାର୍ଯ୍ୟକ୍ରମ ହବ, ଏ ଯୁବକ ଆମର ଛାତ୍ରଛାତ୍ରୀମାନେ ଜାଣିବାର ଆବଶ୍ୟକତା ଅଛି। ଆଜି ଗୋଟେ ସ୍କୁଲ କଲେଜ ଫଙ୍କସନ ହବ, ଆମେ ପାଶ୍ଚାତ୍ୟ ସଭ୍ୟତାର କବଳିତ ଯେତେ ନେକେଡ ଡ୍ୟାନ୍ସ ହବ, ସେଇଗୁଡ଼ାକ ଆମେ କରିବୁ। କିନ୍ତୁ ଆମେ ଯଦି ଯୋଉଥିପାଇଁ ସାରା ବିଶ୍ୱରେ ପରିଚିତ ଯୋଉ ଓଡ଼ିଶୀ ନୃତ୍ୟ, ତାକୁ ଆମେ ଭୁଲିଯିବୁ, ଆମ ସଂସ୍କୃତି କୋଉଠି ରହିଲା? ଯୋଉ ଓଡ଼ିଶୀ ନୃତ୍ୟ ଯେ ଶିଖିବ, ତାର କୌଣସି ରୋଗ ରହିବ ନାହିଁ, ନିରୋଗ ହବ ସିଏ। ତାର ଫିଜିକାଲ ଫିଟନେସ୍ ବହୁତ ସୁନ୍ଦର ରହିବ, ତାକୁ ବାର୍ଦ୍ଧକ୍ୟ ଗ୍ରାସ କରିପାରିବ ନାହିଁ। ତେଣୁ ଏ ପିଲାମାନଙ୍କ ଭିତରେ ସେ ପ୍ରତିଭା ଅଛି, ତାକୁ ଅନ୍ୱେଷଣ କରିବା। ଆମ ପାଖରେ ବହୁ ନାଟ୍ୟକାର ଥିଲେ, ବହୁ ଲେଖକ ଥିଲେ, ବହୁ କବି ଥିଲେ, ଯେଉଁମାନେ ଏ ବାଲେଶ୍ୱର ମାଟିରେ ଜନ୍ମ ହେଇଥିଲେ। କବିବର ରାଧାନାଥ ରାୟ, ଫକୀରମୋହନ ସେନାପତି, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଆ ବୋଲି ଆମେ ଗର୍ବ କରୁଛୁ, ଆମ ପରିଚୟ ସୃଷ୍ଟି ହେଇଛି। ଭାରତବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା ହେଉଛି ଭାଷାଭିତ୍ତିକ ରାଜ୍ୟ।
4 ଦିନ ଧରି ଚାଲିବ। ଯୁକ୍ତ 2 ପାଇଁ 2 ଦିନ ରହିଛି, ଆଜି ଆଉ ଆସନ୍ତାକାଲି, ଏବଂ ତାପର 2 ଦିନ ହେବ ଯୁକ୍ତ 3ରେ ଏବଂ 15 ତାରିଖ ଦିନ ରହିଛି। ଏ ସମସ୍ତ ଯେଉଁ ତିନୋଟି ଆକ୍ଟିଭିଟିଜରେ ଉଭୟ +2, +3ରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଛି, ସେଥିରେ ଯେଉଁମାନେ ୱିନର ହେଇଛନ୍ତି ବିଭିନ୍ନ ଇଭେଣ୍ଟରେ ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ପାର୍ଟିସିପେଟରୀ ସାର୍ଟିଫିକେଟ୍ ୱିଥ୍ ମେଡାଲ୍ସ ଏବଂ ଟ୍ରଫି ସେମାନଙ୍କୁ ଆୱାର୍ଡ଼ କରି ସେଦିନ ତାର ଉଦଯାପନୀ ଉତ୍ସବ ହେବ। ଯାହା ହଉ, ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ କାର୍ଯ୍ୟକ୍ରମ ଦୁଇଟି ବିଭାଗରେ ଉଭୟ +2, +3ରେ ସଫଳ ଭାବେ ସେ କାର୍ଯ୍ୟକ୍ରମ ହୋଇପାରିଛି। କ୍ରୀଡ଼ା ବିଭାଗ ଏବଂ ଯୁବ ବ୍ୟାପାର ସରକାରଙ୍କର ଯେଉଁ ଓଡ଼ିଶା ସରକାରଙ୍କର ଚିନ୍ତା ଯେଉଁ ଥିଲା, ସେଇଟା କିଏ କହିପାରିବ ଯେ ଏଇ ମହାବିଦ୍ୟାଳୟରେ ଗ୍ରାମାଞ୍ଚଳରେ ଏକ ପରିବେଶରେ ଏଇ ଖାଲି ପାଦରେ ଦୌଡ଼ୁଥିବା ପିଲା ଯେ ଆସନ୍ତାକାଲି ସେ ନ୍ୟାସନାଲ ଲେବୁଲରେ ବା ଗୋଟେ ଅଲିମ୍ପିକ୍ସରେ, ୱାର୍ଲଡ ଗେମ୍ସରେ ଯେ ଭାଗ ନ ନେଇପାରିବ, ତାର କହିହେବ ନାହିଁ।
ଏବଂ ପିଲାମାନେ ଜାଣିଥିବ, ଯେଉଁମାନେ କ୍ରୀଡ଼ାବିତ୍ ସେମାନେ ସମସ୍ତେ ଶୃଙ୍ଖଳିତ ଏବଂ ଶାରୀରିକ ଦୃଷ୍ଟିରୁ ମଧ୍ୟ ସେମାନେ ମଧ୍ୟ ଫିଟ୍, ଯେଉଁଟାକି ସରକାର ଚାହୁଁଛନ୍ତି ବା ସମସ୍ତେ ଆମେ ବି ଚାହୁଁ। ଆମ ପିଲା କେବଳ ପାଠ ପଢ଼ିଲେ ହେବନି, ସେ ମଧ୍ୟ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ସୁସ୍ଥତା ରହିବା ଆବଶ୍ୟକ। ସେଇଥିପାଇଁ ଏଇ ଯେଉଁ ନୂଆ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରୁଛୁ, କ୍ରୀଡ଼ା ଉତ୍ସବ, ଏ କ୍ରୀଡ଼ା ମହାକୁମ୍ଭରେ ଯେଉଁ ଅତିଥିବୃନ୍ଦ ଅଛନ୍ତି, ମିଡ଼ିଆ ଭାଇ ଅଛନ୍ତି ଏବଂ ଯେଉଁ ଆମର କଲେଜର ସହୃଦୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ପିଲାମାନେ, ପିଇଟି, ଗଣମାଧ୍ୟମ, ଯେଉଁ ସାଉଣ୍ଡ ବ୍ୟବସ୍ଥାରେ ଯିଏ ଅଛନ୍ତି, ସମସ୍ତଙ୍କର ସହଯୋଗ କାମନା କରୁଛି। ସମସ୍ତଙ୍କୁ ମୁଁ ପୁଣି ଥରେ ଇଏ ସ୍ୱାଗତ କରୁଛି ମଞ୍ଚ ଉପରୁ ଏବଂ ମୁଁ ଆଶା କରୁଛି ଆମର ଏଇ ଯେଉଁ କ୍ରୀଡ଼ା କୁମ୍ଭ ଆରମ୍ଭ ହେଇଛି, ଏହା ସଫଳତାର ସହିତ ସମାପନ ଘଟିବ।